ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଅଛି। ବର୍ତ୍ତମାନ ସରକାର ଏହି ଯୋଜନାକୁ ବନ୍ଦ କରିପାରନ୍ତି। ସୂଚନା ମୁତାବକ, ବିଭାଗ ଏଥିପାଇଁ ପରାମର୍ଶ ଦେଇଛି, ଯାହାପରେ କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ ଏହି ଯୋଜନା ବନ୍ଦ କରିବାକୁ ଯୋଜନା କରୁଛନ୍ତି। ବାସ୍ତବରେ କରୋନା ସମୟରେ ଦେଶର ଗରିବ ପରିବାରର ଆୟର ଉତ୍ସ ଶେଷ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଅନ୍ତର୍ଗତ ମାଗଣା ଖାଦ୍ୟ ଶସ୍ୟର ସୁବିଧା ଆରମ୍ଭ କରିଥିଲେ, ଯାହା ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ପରାମର୍ଶ ଦେଇଛି ଯେ ଏହି ଯୋଜନା ସେପ୍ଟେମ୍ବର ଠାରୁ ଆଗକୁ ବଢ଼ାଇବା ଉଚିତ ନୁହେଁ। ବ୍ୟୟ ବିଭାଗ କହିଛି ଯେ ଏହି ଯୋଜନା ଦେଶ ଉପରେ ଆର୍ଥିକ ବୋଝକୁ ବହୁଗୁଣିତ କରୁଛି। ଏହା ଦେଶର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ନୁହେଁ। ଗତ ମାସରେ ପେଟ୍ରୋଲ ଓ ଡିଜେଲ ଉପରେ ଶୁଳ୍କ ହ୍ରାସ ଯୋଗୁଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ରାଜସ୍ୱ ଉପରେ ପଡ଼ିଛି। ଯଦି ଅଧିକ ରିଲିଫ୍ ଦିଆଯାଏ, ତେବେ ଆର୍ଥିକ ବୋଝ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ମହାମାରୀର ପ୍ରଭାବ କମ୍ ହୋଇଯାଇଛି, ତେଣୁ ମାଗଣା ରାସନ ଯୋଜନା ବନ୍ଦ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।